ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ହୋଇଥିବା ଛିନତାଇ ଘଟଣାର ମାତ୍ର କେଇଦିନ ପରେ ବାଲେଶ୍ୱର ଅଞ୍ଚଳରୁ ଦୁଇ ଜଣ ଯୁବକକୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ ଯେ, ଗତ ନଭେମ୍ବର 19 ତାରିଖ ଶନିବାର ରାତି ପ୍ରାୟ 2ଟା ସମୟରେ କପ୍ତିପଦା ବଜାରରେ ଥିବା ଏକ ସରକାରୀ ମଦ ଦୋକାନର ଚାବି ଭାଙ୍ଗି ମଦ ଚୋରି କରିବା ସହିତ ନଗଦ ୬୫ ହଜାର ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପରେ ଏହି ଘଟଣା ସମ୍ପର୍କରେ ବଜାର ଜଗୁଥିବା ବାହାଦୁର ଦୋକାନ ମାଲିକଙ୍କୁ ଖବର ଦେବାରୁ ମାଲିକ ବିନୋଦ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଲୁଟେରାମାନଙ୍କୁ ଅଟକାଇବାରେ ଅସଫଳ ହୋଇଥିଲେ। ତେବେ ଲୁଟେରାମାନଙ୍କ ଗାଡ଼ି ନମ୍ବରକୁ ନେଇ ଏ ସମ୍ପର୍କରେ ଗତ 20 ତାରିଖ କପ୍ତିପଦା ଥାନାରେ ଦୋକାନ ମାଲିକ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ କପ୍ତିପଦା ପୁଲିସ ସିସିଟିଭି ଆଧାରରେ ତନାଘନା କରି ବାଲେଶ୍ୱର ଚାନ୍ଦିପୁର ପାତ୍ରପଡ଼ା ଅଞ୍ଚଳରୁ ନିଶାକର ଦାସ ବାବୁ ଓ ତୁଡ଼ିଗଡ଼ିଆ ଅଞ୍ଚଳରୁ ରାଜେଶ କୁମାର ସାହୁକୁ ଗିରଫ କରିଛନ୍ତି। ଏଥିସହିତ ସେମାନଙ୍କ ନିକଟରୁ ଗ୍ରିଲ୍ ଭାଙ୍ଗିବା ପାଇଁ ବ୍ୟବହୃତ ରଡ୍ ଓ କିଛି ମଦ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏମାନଙ୍କ ଗ୍ୟାଙ୍ଗର ଚେର ଅନେକ ଜାଗାରେ ବ୍ୟାପିଥିବା ନେଇ ପୁଲିସ ଖବର ପାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଭଙ୍ଗାଯାଉଛି।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।